ନମସ୍କାର, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଭବିଷ୍ୟତରେ ଟ୍ରାନ୍ସପୋର୍ଟେସନ୍ ଅଟୋନମସ୍ ଅଟେ। ଏହାର ଅର୍ଥ ହେଉଛି ବାହନ ଚାଳକ ଆବଶ୍ୟକତା ବିନା ସ୍ୱୟଂ ଡ୍ରାଇଭ୍ କରିପାରିବ। ଏବେ ଆପଣ ଯାହା ଦେଖୁଛନ୍ତି, ତାହା କୌଣସି ଜେମ୍ସ ବଣ୍ଡ ଫିଲ୍ମର ନୁହଁ। ସ୍ୱିଡିସ୍ ଅଟୋମେକର ଭୋଲଭୋକୁ ଏହି ଡ୍ରାଇଭରଲେସ୍ ଇଲେକ୍ଟ୍ରିକ୍ ଟ୍ରକ୍ କନସେପ୍ଟକୁ ଭେରା ନାମରେ ନାମିତ କରିଛନ୍ତି। ଏହି ଟ୍ରକ୍ର ୟୁନିକ୍ ବିଶେଷତା ଏହା ଯେ ଏହାକୁ ଚଳାଇବା ପାଇଁ କୌଣସି ଡ୍ରାଇଭରର ଆବଶ୍ୟକତା ନାହିଁ। ପୁରାପୁରି ଭାବରେ ଏହା ସ୍ୱୟଂଚାଳିତ ଅଟେ। ଭୋଲଭୋ ଭେରାକୁ କ୍ଲାଉଡ୍ ସେବା ସହିତ ଯୋଡ଼ାଯିବ ଏବଂ ଟ୍ରକ୍କୁ ଅନଲାଇନ୍ ନଜର ରଖାଯିବ ନିୟନ୍ତ୍ରଣ କେନ୍ଦ୍ରଠାରୁ। ନିୟନ୍ତ୍ରଣ କେନ୍ଦ୍ର ଟ୍ରକ୍ର ଅନେକ ସଞ୍ଚାଳନକୁ ଟ୍ରାକ୍ କରିପାରିବ, ଯେମିତିକି ଟ୍ରକ୍ର ଲାଇଭ୍ ଲୋକେସନ୍ ଏବଂ ଟ୍ରକ୍ ଦ୍ୱାରା ନିଆଯାଉଥିବା ଭାରକୁ ମଧ୍ୟ। ଭୋଲଭୋ ଭେରା ଏକ ଶୂନ୍ୟ ଏମିସନ୍ ଡ୍ରାଇଭରଲେସ୍ ଟ୍ରକ୍ ଅଟେ, ଯାହାକି ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ଦ୍ୱାରା ଚାଳିତ ଅଟେ। Danish International Shipping and Logistic Company ଏହି ଟ୍ରକ୍କୁ ବ୍ୟବହାର କରିବାକୁ ଯାଉଛି ଟ୍ରାନ୍ସପୋର୍ଟ କଣ୍ଟେନରକୁ ପବ୍ଲିକ ରୋଡରେ ସର୍ବୋତ୍ତମ 40 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ନେଇକି। ଏହି ଟ୍ରକ୍ମାନଙ୍କୁ କଣ୍ଟ୍ରୋଲ ରୁମ୍ରୁ ରିମୋଟ୍ ଦ୍ୱାରା ମନିଟର କରାଯିବ। ଭଲଭୋ କମ୍ପାନୀ ଏପର୍ଯ୍ୟନ୍ତ ଏହାର କୌଣସି ବିଶେଷତା କହିନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେ ଏଥିରେ ଏକ 185 ୱାଟ୍ର ଇଲେକ୍ଟ୍ରିକ୍ ମୋଟର ଅଛି, ଯାହା 174 ବିଏଚ୍ପି ଉତ୍ପନ୍ନ କରେ ଏବଂ ଏହା 425 ଏନ୍ଏମ୍ର ଟର୍କ ଦିଏ। ଏହାର ମୋଟରକୁ 300 kilo watt lithium battery pack ଦ୍ୱାରା ପାୱାର ମିଳିଥାଏ। ଏହି ଟ୍ରକ୍ର ଏଷ୍ଟିମେଟେଡ୍ ରେଞ୍ଜ ହେଉଥିବ 300 କିଲୋମିଟର ଏବଂ ଏହା ପାଖାପାଖି 32 ଟନ୍ ଭାରକୁ ଟାଣିପାରିବ। ଭଲଭୋ ଭେରାର ମୁଖ୍ୟ ଲାଭ ଏହା ଯେ ଶୂନ୍ୟ ଏମିସନ୍ ଦେଇଥାଏ ଏବଂ ଏହାର ମେଣ୍ଟେନାନ୍ସ କଷ୍ଟ ମଧ୍ୟ ବହୁତ କମ୍ ଅଟେ। ଯଦି ଆମେ ଏହାକୁ ଅନ୍ୟ କନଭେନ୍ସନାଲ ଟ୍ରକ୍ ସହ ତୁଳନା କରିବା, ତ ଭଲଭୋ ଭେରାକୁ ପରିବହନର ଭବିଷ୍ୟତ କୁହାଯିବ, ଯାହାକି ବନ୍ଦର, କାରଖାନା ଓ ଲଜିଷ୍ଟିକ୍ କେନ୍ଦ୍ର ଆଖପାଖର ବୋଝେଇକୁ କମ୍ କରିବ। ଭଲଭୋ କମ୍ପାନୀ କହିଛି ଯେ ଭେରାକୁ ନିୟନ୍ତ୍ରଣ ବାତାବରଣରେ ସଞ୍ଚାଳିତ କରାଯାଇପାରେ, ଯେମିତିକି ବନ୍ଦରଗୁଡ଼ିକରେ। ଟ୍ରକ୍ମାନଙ୍କୁ କମ୍ପ୍ୟୁଟର ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ପ୍ରି ଡିଫାଇନ୍ଡ ମାର୍କ ଟ୍ରକ୍ମାନଙ୍କ ପ୍ରଣାଳୀରେ ଲୋଡ୍ କରାଯାଇପାରିବ। ଏହା ଆହୁରି 5 ବର୍ଷ ଲାଗିଯିବ ଲୋକମାନଙ୍କୁ ଅଟୋନମସ୍ ଟେକ୍ନୋଲୋଜିକୁ ଆପଣେଇବାରେ। ବର୍ତ୍ତମାନ ଏହି ଟ୍ରକ୍ ଡେଭଲପମେଣ୍ଟ ଫେଜ୍ରେ ଅଛି। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। Go green, go electric.